ପ୍ରଭୁ ନାମକୁ ଧନ୍ୟବାଦ ହେଉ। ଆମେମାନେ କେତେକ ମିଶନାରୀ ମାନଙ୍କର ସାକ୍ଷ୍ୟ ଆଜି ଆମେ ଦେଖିବା। ମିଶନାରୀ ମାନଙ୍କର ସାକ୍ଷ୍ୟ ଏଠି ଦେଖିପାରୁଛୁ। ଏଠି ଗୋଟେ କ୍ରିକେଟ ପ୍ଲେୟର, ଆଉ ତାଙ୍କ ନାଁ ସିଟି ସ୍କଟ୍। ସିଟି ସ୍କଟ୍ ବୋଲି ସେ ଆଉ ଦକ୍ଷିଣ ଆଫ୍ରିକାରେ ସେ ସେବା କରୁଥିଲେ ଆଉ କ୍ରିକେଟ ପ୍ଲେୟର ଥିଲେ। ଆଉ ତାଙ୍କ ମା ବହୁତ ଖୁସି ହେଉଥିଲା, ମୋ ପୁଅ କ୍ରିକେଟ ଖେଳୁଛି ଆଉ ମୋ ପୁଅ ଆଉ ବହୁତ କିଛି ଜାଣିଛି ଆଉ ସମସ୍ତଙ୍କ ଠାରୁ ବଡ଼ ଷ୍ଟାର ହେଲା। ମାନେ କ୍ରିକେଟ ଅଧିକାଂଶ ଫିଲ୍ମ ଅପେକ୍ଷା କ୍ରିକେଟ ପ୍ଲେୟର ମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ସିଟି ସ୍କଟ୍ ବୋଲି ସେ ବ୍ୟକ୍ତି କ୍ରିକେଟରେ ବହୁତ ନମ୍ବର ୱାନ୍ ଥିଲା ଆଉ ପୁରା ୱାର୍ଲଡ ଇଏରେ କରୁଥିଲା। ହେଲେ ସେ ସମୟରେ ଆଉ ଦିନେ ପ୍ରଭୁ ତା ସହିତ କଥା କହିଲେ। ସେ ପ୍ରଭୁଙ୍କୁ ବିଶ୍ୱାସ କରିଛି। ପ୍ରଭୁ କଥା କହିଲେ, ତୁମେ କ୍ରିକେଟ ଖେଳିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, କିନ୍ତୁ ମୋ କାମ କିଏ କରିବ? ମୋ ପାଇଁ କାମ କରିବାକୁ ହବ। ଅନେକ ଲୋକ ବିନଷ୍ଟ ହେଉଛନ୍ତି, ଅନେକ ଲୋକ ବିନାଶ ହେଉଛନ୍ତି, ଅନେକ ଲୋକ ପରିତ୍ରାଣ ନାହିଁ ତାଙ୍କ ଜୀବନରେ। ଏଇ ପ୍ରକାର ପ୍ରଭୁ ତା ସହିତ କଥା କହିଲେ। ହାଲେଲୁୟା। ଯେତେବେଳେ ପ୍ରଭୁ ତା ସହିତ କଥା କହିଲେ ଆଉ ତା ମାକୁ ଆସି କହିଲା, ମା, ଆଉ ମୁଁ ପ୍ରଭୁଙ୍କ ସେବା କରିବି ଆଉ କ୍ରିକେଟ ଖେଳିବି ନାହିଁ। ତାପରେ ତାଙ୍କ ମା କହିଲା, ମୁଁ କେତେ କଷ୍ଟ କରି ତତେ କେତେ ଆଉ ମାନେ ଖର୍ଚ୍ଚ କରି ଏଇପରି କଲି, ଏପରି କଲା ପରେ ମୁଁ ବହୁତ ଖୁସି ହେଲି, ଏବେ ମନା କରିଦେଉଛ କ'ଣ ପାଇଁ? ଆଉ ତମେ କ୍ରିକେଟ ଖେଳ। ଆଉ କହିଲା, ନାହିଁ ମା, ମୁଁ କ୍ରିକେଟ ଖେଳିବି ନାହିଁ। ପ୍ରଥମ ହେଲା ମୁଁ କ୍ରିକେଟ ଆଉ ଖେଳିବି ନାହିଁ। ଦ୍ୱିତୀୟ ହେଲା ମୁଁ ପ୍ରଭୁ ମୋତେ ଆହ୍ୱାନ କରିଲେ, ପ୍ରଭୁଙ୍କ ସେବା କରିବି, ପ୍ରଭୁଙ୍କ ରାଜ୍ୟ ବିସ୍ତାର କରିବି। ହାଲେଲୁୟା। ପ୍ରଭୁଙ୍କ ପାଇଁ ମୁଁ କରିବି। ଆଉ ପ୍ରଥମ ହେଲା ତା ମାକୁ, ହଉ ଠିକ ଅଛି, କ୍ରିକେଟ ନ ଖେଳିଲେ ନାହିଁ, ମୋ ପୁଅ ଆମ ପାଖରେ ରହିବ। ତାପରେ ସେ କହିଲା, ପ୍ରଥମରେ କ୍ରିକେଟ ମୁଁ ବନ୍ଦ କରିବି, ଦ୍ୱିତୀୟରେ ମୁଁ ଘର ଛାଡ଼ିକି, ତମକୁ ଛାଡ଼ିକି ମୁଁ ବାହାରକୁ ଯିବାକୁ ହେବ। ହାଲେଲୁୟା। କ'ଣ ପାଇଁ କହିଲେ, ମୋତେ ପ୍ରଭୁ ଆହ୍ୱାନ କରୁଛନ୍ତି। ହାଲେଲୁୟା। ଦକ୍ଷିଣ ଆଫ୍ରିକାରେ ସେ ସେବା କରିଲେ, ପ୍ରଭୁଙ୍କର ସେବା ସେ କରିଲେ। ହାଲେଲୁୟା। ଦକ୍ଷିଣ ଆଫ୍ରିକାରେ ଆଉ ସେବା କରି ଆଉ ବହୁତ କିଛି ଆତ୍ମା, ଲକ୍ଷ ଲକ୍ଷ ଲୋକମାନଙ୍କର ଆତ୍ମା ଲାଭ କରି। ହାଲେଲୁୟା। ଆଉ ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ସେ ସେବା କରୁଥିଲେ, ଆଉ ସେ ଦକ୍ଷିଣ ଆଫ୍ରିକାରେ ସେବା କରି ସେବା କରି ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ସେଇଠି ଜୀବନ ତ୍ୟାଗ କରି ମରିଗଲେ ସେଇଠି। ହାଲେଲୁୟା। ପ୍ରଭୁଙ୍କ ପାଖକୁ ଚାଲିଗଲେ। ଯେତେବେଳେ ସେ ଚାଲିଗଲେ, ଆଉ ତାଙ୍କ ଦେଶ ଲୋକ ଆଉ ତାଙ୍କର ଭାଇ କିମ୍ବା ତାଙ୍କର ପରିବାର ସବୁ ଆସିଲେ ମରିଗଲା ସେ ଲାଶକୁ ନେବା ପାଇଁ। ହାଲେଲୁୟା। ଦକ୍ଷିଣ ଆଫ୍ରିକାରେ ଯୋଉ ସେବା କରୁଥିଲା, ସେଇଠିକା ଲୋକମାନେ କ'ଣ କହିଲେ, ଆଉ ତାକୁ ଆମେ ଦେଇପାରିବୁ ନାହିଁ। ସେଥିପାଇଁ ତାଙ୍କର ଦିଟା ସମାଧି ଅଛି। ହାଲେଲୁୟା। ଦିଟା ସମାଧି କାର ଅଛି? ଦିଟା ସମାଧି ଥିବାର କାର ଅଛି ଦେଖିଛ? କିନ୍ତୁ ୟାଙ୍କର ଦିଟା ସମାଧି ଅଛି। Praise the Lord. City Scott ତାଙ୍କ ନାଁ ଆଉ ସିଟି ସ୍କଟ୍, ଆଉ ତାଙ୍କର ଦିଟା ସମାଧି ଅଛି। କେମିତି ଦିଟା ସମାଧି? ମାନେ ସେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ କାମ କରୁଥିଲା, ପ୍ରଭୁଙ୍କ ସେବା କରୁଥିଲା, ଲୋକମାନଙ୍କ ମଧ୍ୟରେ ସେ ସେବା କରିକି ଲୋକମାନଙ୍କୁ ପରିତ୍ରାଣ ରାସ୍ତା ଆଣିଲା, ଅନେକ ଲୋକଙ୍କର ସେବା କରିକି ମନ ପରିବର୍ତ୍ତନ କରାଇଲା। ହାଲେଲୁୟା। ସେମାନେ କହିଲେ, ଆମେ ୟାକୁ ଛାଡ଼ି ପାରିବୁ ନାହିଁ। ଆରେ, ଆମ ଲୋକ କେମିତି ଛାଡ଼ିବ ନାହିଁ କହିଲେ, ଶୁଣନ୍ତୁ, ଆମ ଦେଶକୁ ଆସିକି ଆମ ଦେଶ ଭାସି ଯାଉଥିଲା, ଆମ ଦେଶ ପାପରେ ବୁଡ଼ି ଯାଉଥିଲା, ଆମେ ସବୁ ପତନ ହେଇଯାଇଥାନ୍ତୁ, ତା ନିଜ ଜୀବନ ଦେଇ, ତା ନିଜ ହୃଦୟ ଦେଇକି ଆମ ପାଖରେ ସେ ପ୍ରଭୁଙ୍କ ସେବା, ପ୍ରଭୁଙ୍କ ପ୍ରେମ ପ୍ରକାଶ କରିଲେ। ସେଥିପାଇଁ ଆଉ କ'ଣ କର, ମାନେ ତାକୁ ନେଇଯାଅ, ତାଙ୍କ ବଡି ନେଇଯାଅ, ତାଙ୍କ ହାର୍ଟ ଆମକୁ ଦିଅ ବୋଲି ସେଠି ଅପରେସନ କରିକି, ହାଲେଲୁୟା, ଅପରେସନ କରିକି ତାଙ୍କ ହାର୍ଟକୁ କାଟିକି ସେମାନେ ହାର୍ଟକୁ ନେଇକି ସମାଧି ରଖିଲେ, ବଡି ନେଇକି ତାଙ୍କ ଦେଶରେ ସେଇଠି ସମାଧି କଲେ। ସେଇଠି ଗୋଟେ ସମାଧି, ଏଇଠି ଗୋଟେ ସମାଧି। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଦେଖନ୍ତୁ, ଏଇଭଳିଆ ଆଶ୍ଚର୍ଯ୍ୟ, ଏଭଳିଆ ଦେଖନ୍ତୁ, ତାଙ୍କ କଥା ଶୁଣିଲେ, ତାଙ୍କର ଷ୍ଟୋରି ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କେତେ ବଡ଼ ସ୍ଥାନରେ ଥିଲା, ପ୍ରଭୁଙ୍କ ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ରହିଲା। ହାଲେଲୁୟା। ଆଉ ତାଙ୍କ ସ୍ଥାନ ଗୋଟେ କ୍ରିକେଟ ପ୍ଲେୟାର, ମାନେ ଆଜି ଯେମିତି ଗାଙ୍ଗୁଲି ଅଛି, ସଚିନ ତେନ୍ଦୁଲକର, ଆହୁରି କେତେ ଅଛନ୍ତି, ସେମାନଙ୍କୁ କେତେ ଉଚ୍ଚ ଆଉ କେତେ ସେମାନଙ୍କ ପାଇଁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସେଇଭଳିଆ ଉଚ୍ଚ ଲେଭେଲରେ ଥିବା ଲୋକ ଛାଡ଼ି ଦେଇକି ପ୍ରଭୁଙ୍କ କାମକୁ ବାହାରିଲା। ହାଲେଲୁୟା। ବୋଲ ୟେଶୁ ମସିହ। ଶେଷରେ ଏମିତି ତାଙ୍କୁ ପ୍ରଭୁଙ୍କ ପ୍ରେମ ଦେଖେଇଲା, ଏଭଳିଆ ପ୍ରଭୁଙ୍କର କାମ କରିଲା, ସେମାନେ କହିଲେ, ଆମେ ଛାଡ଼ି ପାରିବୁ ନାହିଁ। ଯଦି ବଡି ନେଇକି ଯିବ, ତାଙ୍କର ହାର୍ଟକୁ ଆମକୁ ଦିଅ। ତାଙ୍କ ମାନେ ହୃଦୟ ଭିତରେ ଯୋଉଟା ଅଛି, ସେ ଇଏକୁ ମାନେ ସେ ନେଇକି ସମାଧି କଲେ। ଗୋଟେ ୟାଙ୍କ ଦେଶ, ନିଜ ଦେଶରେ ସମାଧି ଗୋଟେ, ଯୋଉଠି ସେବା କରୁଥିଲା ସେଇଠି ସମାଧି। ସେଥିପାଇଁ ତାଙ୍କର ସମାଧି ଦିଟା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହିପରି ଆମେ ଦେଖିପାରୁଛୁ ଅନେକ ପ୍ରଭୁଙ୍କ ଦାସମାନେ ଏଭଳିଆ ଆଉ ଆମ ପାଇଁ ଆଉ କାମ କରିଛନ୍ତି।